ଓଡ଼ିଶା ହେଉଛି ଗୋଟିଏ ପବିତ୍ର ଭୂମି। ଭାରତବର୍ଷର ଚାରି ଧାମ ଭିତରୁ ହେଉଛି ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଆମର ସୌଭାଗ୍ୟ, ଆମେ ଭାଗ୍ୟବାନ ଏଇ ମାଟିରେ ଜନ୍ମ ନେଇଥିବାରୁ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ଯାହାଙ୍କର ଭରସା ଉପରେ ଯାହାଙ୍କୁ ଗୁହାରି କରିବା ପାଇଁ କେବଳ ଓଡ଼ିଶା ନୁହଁ, ସାରା ପୃଥିବୀରୁ ଲୋକମାନେ ଆସିକରି ଏଠି ପହଞ୍ଚିଥାନ୍ତି, ତାଙ୍କର ଶରଣରେ ପଶିଥାନ୍ତି, ପହଞ୍ଚିଥାନ୍ତି ଆଉ ଗୁହାରି କରିଥାନ୍ତି। ସେଇ ଜାଗାରେ ଯେତେବେଳେ କୁହାଗଲା ଚାରିଦ୍ୱାର ଖୋଲିବା ପାଇଁ ବିଜେଡି ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କଲେ ନାହିଁ। ଯେଉଁଟା ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମେ କହିଲୁ, ତାହା ମଧ୍ୟ ସେମାନେ ଚୁପ୍ ହେଇକି ରହିଲେ। ବେଦାନ୍ତକୁ ଦେଇଥିବା ଯେଉଁ ଜଗନ୍ନାଥଙ୍କର ଜମି ତାକୁ ବାପସ କରାଯାଉ, ଫେରସ୍ତ କରାଯାଉ, ଯେତେବେଳେ ଆମେ ଦାବି କଲୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ତାହା ମଧ୍ୟ ସେମାନେ କର୍ଣ୍ଣପାତ କଲେ ନାହିଁ ଏବଂ ଚୁପ୍ ହେଇକରି ବସିଛନ୍ତି। ବର୍ତ୍ତମାନ କେବଳ ଗୋଟିଏ ଷ୍ଟେଟମେଣ୍ଟ ଆସିଛି ଯେଉଁ ପତ୍ର ପତ୍ରିକାରେ ଯେ ଜାନୁଆରୀ 16-17ରେ ସେମାନେ ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି ତାକୁ ଲୋକାର୍ପଣ କରିବେ ବୋଲିକରି ସେମାନେ ଗୋଟେ କେବଳ ସ୍ଲୋଗାନ ଦେଇଛନ୍ତି। କେତେଥର ସେ ଡେଟ୍ ଘୁଞ୍ଚିଲାଣି ଏବଂ କେତେଥର ସେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ସେ ସରକାର ହିଁ ଜାଣିଛନ୍ତି ଏବଂ ଜନସାଧାରଣ ମଧ୍ୟ ତାକୁ ଠିକ୍ ଭାବରେ ବୁଝି ସାରିଲେଣି। ଚାରିଦ୍ୱାର ଖୋଲିବା କଥା ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ ଏବଂ ଯେଉଁଟା ଲେଜରରେ ରତ୍ନଭଣ୍ଡାର ସ୍କାନିଂରେ ଯେଉଁଟା କରିବା କଥା ଯେଉଁ କହୁଛନ୍ତି ସେଟା କେତେ ଦୂର ସଫଳ ହେବ ଲୋକେ ସବୁ ସନ୍ଦେହରେ ରହିଛନ୍ତି। 4.5 କୋଟି ଓଡ଼ିଆ ସାଙ୍ଗେ ସାଙ୍ଗେ ଭାରତବର୍ଷର ଜନସାଧାରଣ ଜଗନ୍ନାଥ ପ୍ରେମୀ ଆଜି ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକ ସରକାରକୁ ଯେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କେବେ କରିବେ, ଚାରିଦ୍ୱାର କେବେ ଖୋଲିବେ ଏବଂ ବେଦାନ୍ତକୁ ଦେଇଥିବା ଜଗନ୍ନାଥ ଜମି କେବେ ବାପସ କରିବେ। ଯଦି ଏମାନେ ନ କରନ୍ତି ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର କରି ରୋଡ଼କୁ କଂଗ୍ରେସ ଦଳ ଓହ୍ଲାଇବେ ବୋଲି ଆମର ବିଶ୍ୱାସ। ଏବଂ ଆଗାମୀ ଦିନରେ ଆମର ସବୁ ଅଲ୍ ସିନିୟର୍ସ ପାର୍ଟିମାନଙ୍କର ମିଟିଂ ଡକାହେଇଛି, ନିଷ୍ପତ୍ତି ନେଲା ପରେ ପୁଣି ଆମେମାନେ ଘୋଷଣା କରିଦେବୁ ନେକ୍ସଟ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ସରକାର ବିରୁଦ୍ଧରେ। ସରକାର ଜାଣି ଶୁଣିକରି ବିଜେଡି ଦଳ ଏଇଟାକୁ ଏ ପ୍ରକାର ଭାବରେ ଚପେଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାର ପ୍ରତିବାଦ ନିଶ୍ଚିତ ଭାବରେ କରିବୁ ଏବଂ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ।